କାନ୍ଦି ଆଉ ମିଠା ପେଟି ପେଟି ଗୁଡ଼ା ସବୁ ଯୋଗାଡ଼ କରୁଛି, ହେଲା କି? ହଉ ହଉ ହଉ।
ଆରେ ସାଧୁଆ, ସାଧୁଆ, ସାଧୁଆ! ଓହୋ, ଏ ବାଜା ବାଲା ଗୁଡାକୁ ଚିନି ନ ପକେଇ ଚା ଦେଇ ଆସିଛୁ।
କାହିଁ ଏଡ଼େ ପାଟିଟା କରୁଛ? ଆଁ,
ବାଜା ବାଲା ଗୁଡାକୁ ଚିନି ନ ପକେଇ ଚା ଦେଇ ଆସିଛୁ, ସେମାନେ ଆଦୌ ଛୁଉଁନାହାନ୍ତି।
ଚିନି ପଡ଼ିନାହିଁ?
ସବୁ ପେଟରେ ପଶିଯାଇଥିବ।
ହଁ, ଚିନିଟା କୋଉ ଅପରୂପ ଜିନିଷଟା ମୁହଁରୁ ପେଟରେ ପଶିଯାଉଛି?
ତୁ ଜାଣିନୁ, ସାଧୁଆ, ବାଜା ବାଲାଙ୍କର ଟିକିଏ ଏପଟ ସେପଟ ହେଲା ମାନେ ସେ ବାଜା ଛାଡ଼ିକି ଚାଲିଯିବେ।
ଯାଆନ୍ତୁ। ଏ ମତେ ଏକା ନିଅନ୍ତ, ମୁଁ ଶଙ୍ଖ ଫୁଙ୍କି ଫୁଙ୍କି ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସିବି ରୋଷଣୀ କରିକି। ତାପରେ ବାଜା ବାଲା ଗୁଡ଼ା କୋଉ ଚିନି ପକେଇକି ଖାଇବା ଲୋକ ଯେ, ଏଇଠି ଆସି କଣ ନା କ୍ଷୀର ଚାରେ ଚିନି ପକେଇକି ଦିଅ।
ତୁ ଆମର ଏତେ କଥା କଣ ମିଳିବ ବାବା? ତାକୁ ଟିକେ ଚିନି ପକେଇ ଚା ଦେଇଦେଲେ କାମ ଥିଲା।
ଚିନି ଆଉ ଅଛି? ଅଧା ତ ରାବିଡି ହେଲା, ଆଉ ଅଧା ଗଲା ଆଇଲା କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ଯିଏ ଯେମିତି ଖାଉଛନ୍ତି, ପୁଣି ଦହିରେ ଏତିକି ଏତିକି ଚିନି ମାଗୁଛନ୍ତି।
ଆଉ ଯାହା ଥିଲା ତୁ ବି ପେଟରେ ପକେଇ।
ହଁ, ମୁଁ ତ ସବୁ ଖାଇଦଉଛି। ଆଉ ଏ ଘରେ ଯାହା ହେଲା ଇଏ ସବୁ ଖାଇଗଲା ନେଇଗଲା, ମୁଁ ଆଉ ଏ ଘରେ ରହିବି ନାହିଁ।
ନା।
ନା, ମୁଁ ରହିବିନି ଏ ଘରେ।
ବୋଉ ସାଆନ୍ତାଣୀଙ୍କ ସହିତ ଯା ଚାଲିଯିବୁ, ଗାଁରେ ଯାଇକି ରହିବୁ।
ଗାଁରେ ରହିବି, ଆଉ ଖାଇବ ଏଇଠି?
ଆରେ ଏଇଠି ତା ସାଙ୍ଗରେ କଣ ଗେଜେ ଗେଜେ ହଉଛ? ଆରେ ସେଇଠି ବାଜା ବାଲା ମାନେ ଗଣ୍ଡଗୋଳ କଲେନି। ଯାଅ ଯାଅ ଯାଅ, ଜଲ୍ଦି ଯା।
କଥା କଣ କି, ବାଜା ବାଲା ମାନଙ୍କୁ ଚିନି ନ ପକେଇ ସାଧୁଆ ଚା ଦେଇ ଯାଇଛି, ସେମାନେ ଆଦୌ ଛୁଉଁନାହାନ୍ତି।
ଏଇ ଯିଏ ଯାହା ମାଗୁଛି ତାକୁ ଦିଅ, ସମସ୍ତଙ୍କୁ ଦିଅ। ଆରେ ଦେଲେ ଦେଲେ କଣ ମୋର ସରିଯାଉଛି? ମୋ ମା ଲକ୍ଷ୍ମୀ ଆସିଛନ୍ତି, ମୋ ଭଣ୍ଡାର ଆଉ ଖାଲି ରହିବନି। ଯା ଯାଅ, ଦେଇଦିଅ, ଯାଅ ଯାଅ, ତମେ ବୁଝ। ହଁ, ଆଉ ଗୋଟେ କଥା, ଏଇ ସେ ଇଏ ଯୋଉ ଗାଡ଼ିଟା ସଜାସଜି ହଉଛି ସେଟା ଦେଖ ଜଲ୍ଦି ହେଲା କି ନାଇଁ। ଆମକୁ ବେଳସୁ ବାହାରି ପଡ଼ିବ। ଆରେ ବାଟରୁ ତ ଆଉ ସେଇ ଘରକୁ, ଆମ ଗାଁ ଘରକୁ ଇଏ ଗାଡ଼ି ଯିବନି। ହଁ, ବାସ୍ ବାସ୍, ସେଇଠି ବିଲ ଗହଳି ଆଉ ସେ ପାଲିଙ୍କି ସବାରି ବାଲା ସେଇଠି ଅନେଇ ବସିଛନ୍ତି। ଯା ଯା ଯାଅ, ଦେଖ ଦେଖ, ଯାଅ।
ଆଉ ବୋଉ ସାଆନ୍ତାଣୀ ଡେରି କଲେନି, ତାଙ୍କର ଅସୁବିଧା ହେଇଯିବ।
ଯା ଯା ଯା। ଏଇ ହାରାମଜାଦା, ଶୁଣ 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 ଶୁଣ। ଆଜ୍ଞା। ଯା ଦେଖେ, ତୋ ଦେଇ ତାଙ୍କ ବୋଉମାକୁ ସବୁ ପିନ୍ଧା ପିନ୍ଧି କଲେଣି କି?
ପରା ଚନ୍ଦନ ପାତି କରୁଛନ୍ତି।
ହଁ, ଯା ଯା ଯା। ଏ ଦେଖ, ଗହଣା ଯେତିକି ଅଛି ସବୁ ପିନ୍ଧେଇ ଦେବେ, ଗୋଟେ ବି ଛାଡ଼ିବେନି।
ଗହଣା ଫହଣା।
ଯା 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 ଯା। ଆରେ ଇଏ ସୁବିମଲ, ଏ ଗାଡ଼ି କଥା କଣ ହେଲା?
ଗାଡ଼ି ଠିକ ହେଇଯାଇଛି।
କେତେ ଖଣ୍ଡ?
8 ଖଣ୍ଡ।
8 ଖଣ୍ଡ ଗାଡ଼ି। ଇଏ 8 ଖଣ୍ଡ ଗାଡ଼ିରେ କଣ ସବୁ ହେଇଯିବ?
ଯେତିକି ପାରିବେ ଯିବେ, ଆଉ ଯେତିକି ପାରିବେ ବସରେ ଯିବେ ଆଉ।
ଏ ନା ନା ନା, ସେମିତି ନୁହେଁ, ସେମିତି ନୁହେଁ। ଗୋଟେ କାମ କର, ତମେ ଗୋଟେ କାମ କର, ଗୋଟେ ବସ୍ ରିଜର୍ଭ କରିଦିଅ। ଆମେ ସମସ୍ତେ ଏକା ସାଙ୍ଗରେ ଗାଁକୁ ଯିବା। ଯା ଯା। ଏ ସାଧୁଆ, ସାଧୁଆରେ କଲୁ କୁଆଡ଼େ ଗଲା ସେ ବଦମାସ?
ସାଧୁଆ, ଏ ସାଧୁଆ।
ସାଧୁଆ ଘରେ ନାହିଁ, ତାର ତେଣେ ଢେର କାମ। ଘଣ୍ଟା ଘଣ୍ଟା ସେ ସାଧୁଆ ସାଧୁଆ ଡାକି ପକେଇଛ। କଣ ଦରକାର କହୁନ, କୁହ, ଏକାଥରେ କୁହ।
ଏ ବାବା, କହୁଛି ପାଖକୁ ଆସ।
କଣ ପାନ ସରିଯାଇଛି କି? ଆଣିଦେବି?
ନା।
ଆଉ କଣ ସିଗାରେଟ?
ନା।
ଆଉ କୁହନ୍ତୁ, କଣ ଦରକାର କହୁନ, କୁହ।
ଏ 2 ଦିନ ହେଲା ଯୋଉ ଲୋକ ଗହଳି, ତମକୁ ଟିକେ ଦେଖା ମିଳୁନି।
କାହିଁକି ଦେଖା ହବ ଯେ? କଣ ଦରକାର?
ସେଇଟା କଣ ତମେ ବୁଝିପାରୁନ?
ଛି, ତମକୁ ଟିକେ ଲାଜ ନାହିଁ।
ମୁଁ କଣ କରିବି ଯେ, ଏ ଗହଳି ଭିତରେ ତ ମୋ ମୁଣ୍ଡଟା କାମ କରୁନି। ତମ ସହିତ ଟିକେ କଥା ହେବି ସାଧୁଆ, ମତେ କେତେ ଟଙ୍କା ନେଲା ଜାଣିଛ? ଥରକେ 50 ଟଙ୍କା।
ଇସ୍, ତୁମେ ସାଧୁଆକୁ ଟଙ୍କା ଦେଇଛ? ଏତେ ବଡ଼ କେତେ ହେଲାଣି?
ମୋର ମନେ ନାହିଁ।
ତମର ମନେ ନାହିଁ?
ମନେ ରଖିବା କିଛି ଦରକାର ନାହିଁ।
କେତେ ଦେଇଛ ତା ବି ମନେ ନାହିଁ, ଆଉ ମନେ ରଖିବା ଦରକାର ବି ନାହିଁ।
ଏଇ ନିହା, ମୋର କଣ ମନେ ଅଛି ଜାଣ? ସତେ ଯେମିତି ସେ କଲେଜ ଲାଇଫକୁ ଆଉ ଥରେ ଫେରି ଯାଇଛି।
College life?
ହଁ, ସେ ଲେଡିଜ ହଷ୍ଟେଲ ଗେଟ୍ରେ।
ଲେଡିଜ ହଷ୍ଟେଲ ଗେଟ୍ରେ?
ହଁ, ଦରୱାନକୁ ବକ୍ସିସ ନଦେଲେ ଏମିତି ଘଣ୍ଟା ଘଣ୍ଟା ଠିଆ ହେବା ପାଇଁ ପଡେ।
ଏ ମା, ତମେ ତାକୁ ବି ଟଙ୍କା ଦଉଥିଲ? ଦେଖୁଛି, ତମ ହାତରେ ଟଙ୍କା ଦେଲି ନା, ତମେ ସବୁ ଲୋକମାନଙ୍କୁ ଦେଇଦେଇ ଶେଷ କରିଦବ ଲାଷ୍ଟରେ।
ଦେଇ ଆଜ୍ଞା, ମୋ ବକ୍ସିସଟା
ଛାଡ଼ିବ ବୁଝିଲୁ।
ନିଆଁ ବୁଡ଼ି ଯାଇଥାନ୍ତା।
ପଇସା ଦେଇକି ଦେଖିଲୁ।
ଏ ବାହାର।
ହଉ, ଆଉ ରହିଲା। ଛାଡ଼ ମତେ, ଛାଡ଼। କାହିଁକି ମୋ ପଛେ ପଛେ ଗୋଡ଼େଇଛ? ହାଁ, କାହିଁକି ମୋ ପଛେ ଗୋଡ଼େଇଛ? ମୁଁ ଯୁଆଡ଼େ ଗଲି, ମୁଁ ଯାହା କଲି, ତୁମେ ମୋ ପଛେ ପଛେ କାହିଁ ଗୋଡ଼େଇଛ?
କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? ତୋର କଣ କନ୍ୟା ଅପସନ୍ଦ ହେଇଛି?
ଅପସନ୍ଦ କାହିଁକି ହବ? କାଳି କେରି ଚୁଟି ମୁଟି କିଛି ତ ନୁହଁ, ଅପସନ୍ଦ ରହିଲା କୋଉଠି?
ଆରେ, ସେ କଥା କାହିଁ ପଚାରୁଛୁ? ତାକୁ ପଚାର, ତାର ଯଦି ଏ ବାହାମେଳାରେ ଗଣ୍ଡଗୋଳ କରିବାର ଥିଲା, ସେ ଝିଅଟାକୁ କଥା ଦଉଥିଲା କାହିଁ?
ମୁଁ କାହିଁକି କଥା ଦେବି?
ଥାଉ ଥାଉ ଥାଉ, ତୁ ସେ କଥା ଆଉ କହନା। ତୁ ଭାବୁଛୁ ତୁ ଏକା ପ୍ରେମ କରିଛୁ ନାଇଁ? କାଇଁ, ଆମ ଘରେ ତ କେହି ଆସିକି ଜୋର ଜୁଲୁମ କରୁନାହାନ୍ତି।
ହଁ, ଆମେ ପଛରେ ଗୋଡ଼ାଇ ଚିଠି ଲେଖି ମନେ ମନେ ହିରୋ।
ତମର ଏଇ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଛାଡ଼।
କୁଆଡ଼େ ଯିବୁ?
ଛାଡ଼ ମତେ, କହୁଛି ପଳେଇବି।
ଏଇ, କୁଆଡ଼େ ଯିବୁ?
ମତେ କାହିଁ ଅଟକାଉଛ? ଛାଡ଼ ଏଠି ମତେ।
କୁଆଡ଼େ ଯିବୁ କୁଆଡ଼େ?
ଡାକ୍ତରଖାନା।
ଏଟା ବାଇଆ ହେଇଗଲାଣି ଆଉ ତୋର ମେଣ୍ଟାଲ ହସ୍ପିଟାଲ।
ମୋର କାମ ଅଛି, ବହୁତ ଜରୁରୀ କାମ ଅଛି, ମତେ ଦୟା କରି ତୁମେ ଛାଡ଼ିଦିଅ।
ଆରେ, ତତେ ସେଇଟା ସେଠି ଗଲାବେଳେ କୌଣସି ଜରୁରୀ ଅବସ୍ଥା ବି ତ ହେଇନି।
ତୁମେ କଣ ବୁଝିବ? ବୁଝୁନ କାହିଁକି? ସେଠି ଜଣେ ଡାକ୍ତରଙ୍କ ପାଖରେ ମୋର ବହୁତ ଜରୁରୀ କାମ ଅଛି। ପ୍ଲିଜ ମତେ ଦୟା କରିକି ଛାଡ଼ିଦିଅ।
ଆରେ
ତୁ ଆଜିକା ଦିନରେ ତୁ କୁଆଡ଼େ ଯାଇପାରିବୁନି।
ଛାଡ଼ ମତେ।
ନା।
ମୋର ଟିକେ ଡେରି ହେଇଗଲା ସାର୍। କ'ଣ କରିବି, ଏକୁଟିଆ ଲୋକ, ଏତେ ବଡ଼ ହସ୍ପିଟାଲ, ଯୋଉ ଜଞ୍ଜାଳ, ମୁଁ ସହଜରେ ପିଟିକିରି ଆସିପାରୁନି।
ସାର୍, ଆପଣ ଆସିଛନ୍ତି, ଭଲ ହେଇଛି ସାର୍।
ହଁ, କାହିଁକି?
ଏ ଦି ଜଣ ମତେ ବିଲକୁଲ ଛାଡ଼ୁନାହାନ୍ତି।
ଆଚ୍ଛା, ଆପଣଙ୍କ ବାପା ଆସିଛନ୍ତି ନା ନାହିଁ? ତାଙ୍କୁ ତ ମୁଁ ସେଇଠି କଥା ହେବି।
ହଁ ସାର୍, ଆସିଛନ୍ତି, ଆସିଛନ୍ତି ସାର୍, ଆସିଛନ୍ତି।
ହଁ, ଆରେ ଏ ଦି ଜଣ କ'ଣ ଆପଣଙ୍କର ସାଙ୍ଗ?
ହଁ ସାର୍।
ହଁ, ଏକା ବେଳେ ଅନ୍ତରଙ୍ଗ ଆଜ୍ଞା।
କିନ୍ତୁ ଆପଣଙ୍କ ସାଙ୍ଗଙ୍କ ପାଇଁ ଆପଣମାନେ କରିଛନ୍ତି କ'ଣ?
କଣ କରିଛୁ ମାନେ? ଗାଡି, ଲାଇଟ, ବାଣ ସବୁ ସବୁ ଯୋଗାଡ଼ କରୁଛୁ ଆଜ୍ଞା।
ଏଗୁଡ଼ାକ ସବୁ କିଛି ଆବଶ୍ୟକତା ନାହିଁ,
ଆବଶ୍ୟକତା ନାହିଁ।
ଏସବୁ ଖାଲି ମିଛ ଆଉ ବାହାନା।
କଣ କହୁଛନ୍ତି ଆପଣ?
ମୁଁ ଯାହା କହୁଛି ଆପଣ ଶୁଣିବା ପାଇଁ ଧୈର୍ଯ୍ୟ ଅଛି ତ? ମାନେ ମୋ କହିବା କଥା, କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଶୁଣିଲା ଭଳିଆ ଆପଣମାନେ ଅବସ୍ଥାରେ ଅଛନ୍ତି ନା ନାହିଁ?
ଗୁରୁତ୍ୱପୂର୍ଣ୍ଣ?
ଓହୋ, ଏଇ ତମେ ମାନେ ଏଇଠି କଣ କରୁଛ? ସିଆଡ଼େ ବାଜା ବାଲା ମାନେ ଗଣ୍ଡଗୋଳ କଲେଣି। ଆରେ ଯାଅ ଯାଅ, ଏଇଠି କଣ କରୁଛ?
ଇଏ ଆପଣ ବୋଧେ ମିଷ୍ଟର ପାଇକରାୟ, ମାନେ ତନ୍ମୟ ବାବୁଙ୍କ ବାପା?
ହଁ, ଆପଣ କିଏ?
ମୁଁ ମେଣ୍ଟାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ଆଚାର୍ଯ୍ୟ।
ନମସ୍କାର ଆଜ୍ଞା, ନମସ୍କାର। ଆପଣ ଏଇଠି?
ହଁ, କିନ୍ତୁ ଆପଣଙ୍କର ଏଇ ବିବାହ ଉତ୍ସବରେ ମୁଁ ଗୋଟେ ଅନୱାଣ୍ଟେଡ ଗେଷ୍ଟ ଭଳିଆ ପଶି ଆସିଛି।
ନା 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 ନା, ସେମିତି କହିବେନି। ଆଜି ମୋ ପୁଅର ବାହାଘର। ଆପଣ ଆସିଲେ ଭଲ କଲେ, ଆପଣଙ୍କ ପାଦ ପଡ଼ିଲା। ଆସନ୍ତୁ, ବୋହୂ ଛୁଆକୁ ଟିକେ ଦେଖିନେବେ। ଆସନ୍ତୁ ଆସନ୍ତୁ, ପ୍ଲିଜ।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି। ନା ନା, ଏତେ ବଢିଆ ବାଣ ରୋଷଣୀର ଏଇ ଯୋଉ ଆକାଶରେ ମୁଁ କିନ୍ତୁ ଗୋଟେ ଧୂମକେତୁ ଭଳି ପଶି ଆସିଛି।
ଧୂମକେତୁ?
ହଁ, ଯାହା ମୁଁ କହିବା ପାଇଁ ଆସିଛି ତାହା ଗୋଟେ ନିଦାରୁଣ ସତ୍ୟ କଥା।
କଣ ଆପଣ ଏମିତି କହିବାକୁ ଆସିଛନ୍ତି? ପ୍ଲିଜ କୁହନ୍ତୁ।
ଆପଣମାନେ ସମସ୍ତେ ମିଶି ଗୋଟେ ମସ୍ତ ବଡ଼ ଭୁଲ କରିବାକୁ ଯାଉଛନ୍ତି।
କଣ
ଯାହାକୁ ଆପଣ ବୋହୂ ବୋଲି ଭାବୁଛନ୍ତି, ତନ୍ମୟ ବାବୁଙ୍କର ତାଙ୍କ ସହିତ କୌଣସି ସମ୍ପର୍କ ନଥିଲା ବା ନାହିଁ।
ଏ ଆପଣ କଣ କହୁଛନ୍ତି?
ସେ ଗୋଟେ ମାନସିକ ରୋଗୀ, ମାନସିକ ଚିକିତ୍ସାଳୟରୁ ହଠାତ୍ ଖସିକିରି ପଳେଇ ଆସିଛି।
ନା, ତା ହେଇପାରେ ନା, ଏହା ମିଛ।
ମୁଁ ଜାଣେ ଆପଣମାନେ ମୋ କଥା କେହି ବିଶ୍ୱାସ କରିବେନି, ସେଥିପାଇଁ ମୁଁ ପୁରା କେସ୍ ହିଷ୍ଟ୍ରି ଧରିକିରି ଆସିଛି। ଦେଖନ୍ତୁ ସବୁ ରିପୋର୍ଟ, ସବୁ ରିପୋର୍ଟ ଦେଖନ୍ତୁ, ଡକୁମେଣ୍ଟ। ଆପଣ ଏମିତି ହୁଅନ୍ତୁ ନାହିଁ, ଟିକେ ଧୈର୍ଯ୍ୟ ଧରନ୍ତୁ। ନହେଲେ ମୋ କର୍ତ୍ତବ୍ୟ ମୁଁ କରିବି କେମିତି?
କର୍ତ୍ତବ୍ୟ?
ମୁଁ ତାକୁ ଏଠୁ ନେଇଯିବାକୁ ଆସିଛି ଆଜ୍ଞା। ସେଇ ଗାଡ଼ିରେ ସେ ସଜା ହେଇକିରି ଯିବ, ରୋଷଣୀ ବାଜିବ, ବାଣ ଫୁଟିବ, ବାଜା ବାଜିବ, ତଟିନୀ ଭାବିବ ସେ ତା ଶ୍ୱଶୁର ଘରକୁ ଯାଉଛି, ବୋହୂ ହେଇକିରି ଯାଉଛି। କିନ୍ତୁ ମେଡିକାଲ ହସ୍ପିଟାଲ ଗେଟ୍ ପାଖରେ ମୁଁ ଆଉ ମୋ ଷ୍ଟାଫ୍ ତାକୁ ଜୋର କରି ଟାଣିକିରି ହସ୍ପିଟାଲ ଭିତରକୁ ନେଇଯିବୁ।
ନା ନା, ତା ହେଇପାରେ ନା। ମୁଁ ମୋ ବୋହୂକୁ ଯିବାକୁ ଦେବିନି।
କିନ୍ତୁ ଆପଣ ଏମିତି ଚିନ୍ତା କରୁଛନ୍ତି କେମିତି? ଆପଣ କଣ ଭାବୁଛନ୍ତି? ଆପଣମାନେ ଆଇନ ସୀମା ବାହାରକୁ ଚାଲି ଯାଉଛନ୍ତି, ବୁଝିଲେ?
ଆଉ ଅଭିନୟ କରିବା କଣ ଦରକାର?
ନା, ଦରକାର ଅଛି ତନ୍ମୟ ବାବୁ, ଆପଣ ସେସବୁ ବୁଝିପାରିବେନି। ତା ନହେଲେ ସେ ଭାয়োଲେଣ୍ଟ ହେଇଯିବ, ରିଆକ୍ଟ କରି ପକେଇବ। ଏମିତି ଅଭିନୟ କରିବା ଦରକାର ଅଛି? ଆପଣମାନେ ଟିକେ ମୋତେ ସାହାଯ୍ୟ କରନ୍ତୁ।
ନା, ତା ହେଇପାରେ ନା। ସେ ମୋର ବୋହୂ, ମୋ ଘରର ଲକ୍ଷ୍ମୀ। ମୁଁ ତାକୁ ଯିବାକୁ ଦେବିନି, ମୁଁ ଯିବାକୁ ଦେବିନି।
ଆପଣ ଟିକେ ସଂଯତ ହୁଅନ୍ତୁ। ସେ ଅନ୍ୟ ଘରର ଝିଅ, ଅନ୍ୟ ଘରର ବୋହୂ, ଅନ୍ୟର କାହାରି ଅମାନତ। ଗୋଟେ ଉଡ଼ିଆ ଚଢ଼େଇ ଆପଣଙ୍କ ଘରକୁ ଉଡ଼ି ଆସିଲା ବୋଲି ଆପଣ ତାକୁ ନିଜର ପଞ୍ଜୁରୀରେ ବନ୍ଦ କରିଦେବେ? ନିଜର ବୋଲି ଦାବି କରି ବସିବେ?
ହଁ, ମୁଁ ଦାବି କରିବି। ଆଉ ସେଇଥିପାଇଁ ଯଦି ମତେ କାନୁନର କାଠଗଡ଼ାରେ ଠିଆ ହେବାକୁ ହୁଏ, ତଥାପି ମୁଁ ହେବି।
ହଁ, ଆଉ ଦରକାର ପଡ଼ିଲେ ଭାଉଜଙ୍କ ପାଇଁ ଆମେ ଆଇନ ଭାଙ୍ଗି ଜେଲ୍ ଯିବାକୁ ବି ପ୍ରସ୍ତୁତ ଅଛୁ।
ଆଜି ଯାଏ ମୁଁ ମେଣ୍ଟାଲ ହସ୍ପିଟାଲ ଭିତରେ ହଜାର ହଜାର ଟ୍ରିଟମେଣ୍ଟ କରିଛି, ପେସେଣ୍ଟ ମାନଙ୍କୁ ଦେଖିଛି, କିନ୍ତୁ ମେଣ୍ଟାଲ ହସ୍ପିଟାଲ ବାହାରେ, ହତା ବାହାରେ ବି ଏଇଭଳିଆ ପେସେଣ୍ଟ ସବୁ ଅଛନ୍ତି, ସେଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ତାମାନେ ଆପଣ କହୁଛନ୍ତି ଆମେ ଗୋଟେ ମେଣ୍ଟାଲ?
ହଁ, ହଁ, ପାଗଳ।
ଗୋଟେ ପାଗଳ?
ଆପଣମାନେ ସମସ୍ତେ ପାଗଳ। You are mad. କିନ୍ତୁ ଏସବୁ ପାଗଳ ମୁଁ ଦେଖିବାକୁ ଚାହୁଁନି।
ମୁଁ ତ ନିଜେ ପାଗଳ ଡାକ୍ତର।
ସମସ୍ତଙ୍କୁ ମୋ କଥା ମାନିବାକୁ ପଡ଼ିବ। Do what I said.